ଫ୍ରେଣ୍ଡସ୍, ଏଇଠି ଅଧ କେଜି ମଟନ୍କୁ ମୁଁ ମ୍ୟାରିନେଟ୍ କରିକି ରଖିଛି। ଆଉ ମ୍ୟାରିନେଟ୍ରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଦହି ୟୁଜ୍ କରିଛି ହାଫ୍ କପ୍। ଆକୁ ମ୍ୟାରିନେଟ୍ କରିକି ମୁଁ 1 ଆୱାର ହେଲା ଛାଡ଼ି ଦେଇଥିଲି। ତାପରେ ଏଇଠି ଅଦା ରସୁଣର ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ଆପଣ ଯେତିକି କ୍ୱାଣ୍ଟିଟିରେ ନେଉଛନ୍ତି, ସେ ଅନୁସାରେ ଦରକାର। ତାପରେ ଏଇଠି ନେଇଛି ପିଆଜ, ଦୁଇ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ସାଇଜ୍ରେ କାଟିଛି। ତିନିଟାରୁ ଚାରିଟା ଆଳୁ ମୁଁ ଏଇଠି ନେଇଛି। ମୁଁ ଚୋପା ଛଡ଼େଇନି, ଆପଣ ଚାହିଁଲେ ଚୋପା ଛଡ଼େଇକି ନେଇପାରିବେ। ଆଉ ଏମିତି ବଡ଼ ବଡ଼ ସାଇଜ୍ର କାଟିଛି। ତାପରେ ଏଇଠି 3-4 କପ୍ ସୋରିଷ ତେଲ ୟୁଜ୍ କରିଛି। ଆଉ ସୋରିଷ ତେଲ ହିଁ ୟୁଜ୍ କରିବେ ଆମର ମଟନ୍ ପାଇଁ, ବହୁତ ଟେଷ୍ଟି ବନିବ। ଆଉ ମଟନ୍ରୁ ବି ଅଲରେଡ଼ି ଅଏଲ୍ ବାହାରେ, ତା'ର ଚର୍ବି ଥାଏ, ତ ଆପଣ ସେ ଅନୁସାରେ ଅଏଲ୍କୁ କମ୍ ବେଶୀ କରିପାରିବେ। ମଟନ୍ ଆଳୁର ଝୋଳ କରିବା ଆମେ ଓଡ଼ିଆ ଷ୍ଟାଇଲରେ ପୁରା କରିବା। ତ ମଟନ୍ ଆଳୁ ଝୋଳ ପାଇଁ ମୁଁ ଏଇଠି ଓଡ଼ିଆ ଷ୍ଟାଇଲରେ, ଆମେ ଜାଣିଥିବା ନନଭେଜ୍ ଆଇଟମ୍ ଆମେ ସୋରିଷ ତେଲରେ ବେଶୀ ୟୁଜ୍ କରନ୍ତି। ତ ସୋରିଷ ତେଲ ଏଇଠି ମୁଁ 3-4 କପ୍ ନେଇଛି। ଟିକେ ଅଧିକ କ୍ୱାଣ୍ଟିଟିରେ ନେଇଛି, କାରଣ ମୁଁ ଆଳୁ ବି ଭାଜିବି ଆଉ ତରକାରୀ ବି କରିବି। ବଟ୍ ଆପଣ ଯଦି ମଟନ୍ରେ ଆଳୁ ନ ପକାଉଛନ୍ତି, ତାହେଲେ କମ୍ ତେଲ ନିଅନ୍ତୁ। ମଟନ୍ରୁ ସେମିତି ବି ବହୁତ ସାରା ତେଲ ବାହାରେ। ତ ଆଳୁକୁ ମୁଁ ପ୍ରଥମେ ସୋରିଷ ତେଲରେ ପକାଇକି ହାଲକା ଭାଜିଦେଲି, ବେଶୀ ଭାଜିନି। ହାଲକା ଲୁଣ ଆଉ ହଳଦୀ ପକାଇକି ଭାଜିଦେଲି। ସେଇ ତେଲ ଗରମ ଥିଲା, ତ ସେଥିରେ ଜିରା ଆଉ ସବୁ ପ୍ରକାର ଗୋଟା ମସଲା ଆଡ଼୍ କରିଦିଅନ୍ତୁ, ଯେମିତିକି ଲବଙ୍ଗ, ଗୋଲମରିଚ, ଆମର ଗୁଜୁରାତି, ଡାଲଚିନି, ତେଜପତ୍ର ସବୁ ପକାଇଲା ପରେ ତାକୁ କିଛି ସମୟ ଭାଜନ୍ତୁ, ଯେତେ ପର୍ଯ୍ୟନ୍ତ କି ଆମର ମସଲାର ଟିକେ ଫ୍ଲେଭର୍ ବାସ୍ନା ନ ଆସିଯାଇଛି। ଦେଖିପାରୁଥିବେ, ଟିକେ ସମୟ ଭାଜି ସାରିଲା ପରେ ଆର ଗୋଟେ ବଢ଼ିଆ ବାସ୍ନା ଆସିବ। ତାପରେ ମୁଁ ଏଇଠି କଟା ହେଇକି ରଖିଥିବା ପିଆଜକୁ ଆଡ଼୍ କରିଦେଲି। ଆଉ ଆପଣ ଚାହିଁଲେ ବଟା ପିଆଜ ବି ନେଇପାରିବେ, ବଟ୍ ମୋତେ ଟିକେ କଟା ପିଆଜରେ ବେଶୀ ଭଲ ଟେଷ୍ଟ ଆସେ। କଟା ପିଆଜ ବି ପକାଇଲି। ତାପରେ ମୁଁ ଏଇଠି ଚପ୍ କରିକି ରଖିଥିବା ପିଆଜ ବି କିଛି ପକାଇଲି ମସଲା ପାଇଁ। ଆଉ କଟା ପିଆଜଟା ବି ରହିଲେ ଖାଇଲା ବେଳେ ପାଟିକି ଆସିଲେ ଟିକେ ଭଲ ଲାଗେ। ତ ଦେଖନ୍ତୁ, ଏଇଠି ମସଲାକୁ ଏବେ ଆମେ ହାଲକା ଲୁଣ ବି ପକାଇଦେଲି। ମୁଁ ଲୁଣ ପକାଇ ଦେଇକି ଆକୁ କିଛି ସମୟ ଏବେ ଭାଜିବା, ଯେତେ ପର୍ଯ୍ୟନ୍ତ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ତାକୁ ଏବେ ଘୋଡ଼େଇକି କୁକ୍ କରିବା, ପିଆଜଟା ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିଦେବା ଏଥିରେ ଅଦା ରସୁଣର ପେଷ୍ଟ। ଅଦା ରସୁଣର ଛେଚା ବି ଆପଣ ୟୁଜ୍ କରିପାରିବେ। ଛେଚାରେ ବି ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ପେଷ୍ଟରେ ବି ଭଲ ଟେଷ୍ଟ ଆସେ। ଟେଷ୍ଟ ଆକ୍ଚୁଆଲି ଛେଚାଟାରେ ବହୁତ ହି ଦେଶୀ ଟେଷ୍ଟ ଆସେ, ତ ଟ୍ରାଏ କରିପାରିବେ। ଅଦା ରସୁଣର ପେଷ୍ଟ ହେଇଛି, ମୁଁ 2 ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି ଅଧା କେଜି ମଟନ୍ ପାଇଁ। ବେଶୀ ମସଲା ଟିକେ ଦରକାର ହୁଏ ଏଥିରେ। ତ ଏବେ ମୁଁ ଆକୁ ପକାଇ ସାରିଲା ପରେ ସବୁ ପ୍ରକାରର ଶୁଖିଲା ମସଲା, ଏଇଠି ଶୁଖିଲା ମସଲାରେ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଇଏ ସବୁ ନେଇଛି। ଆପଣ ଯେତିକି ବି ସ୍ୱାଦ ଅନୁସାରେ ନେଇପାରିବେ। ହଳଦୀରୁ ହାଫ୍ ଟି ସ୍ପୁନ୍ ନେଇଛି ଆଉ କଲର୍ ଲଙ୍କାଗୁଣ୍ଡରୁ ବି ହାଫ୍ ଟି ସ୍ପୁନ୍ ନେଇଛି। ଅନ୍ୟଗୁଡ଼ା ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଏବେ ମସଲାକୁ ମୁଁ ମିକ୍ସ କରିଦେଲି ଭଲ ଭାବରେ। ଆକୁ ବି ଏବେ ଆମେ ହାଲକା ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି କଷିବା, କଷିବା ଯେତେ ପର୍ଯ୍ୟନ୍ତ କି ତେଲ ଉପରକୁ ଉଠି ନ ଆସିଛି ମସଲାର। ଯଦି ଆପଣ କଷିବା ଭଲ ଭାବରେ ନ କରିବେ, ମସଲାର ସ୍ମେଲ୍ ରହିଯିବ, ବିଲକୁଲ ଭଲ ଲାଗିବନି। ତ ଦେଖନ୍ତୁ, ଏଇଠି ମସଲା ଆମର କଷି ହେଇ ଆସିଲାଣି ଆଉ ଉପରୁ ତେଲ ଉଠିବା ବି ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ମ୍ୟାରିନେଟ୍ କରିକି ଯେଉଁ ରଖିଥାନ୍ତି ମଟନ୍, ତାକୁ ଆଡ଼୍ କରିଦେବା। ଯଦି ଆପଣ ମ୍ୟାରିନେଟ୍ ନ ବି କରୁଛନ୍ତି, ଡାଇରେକ୍ଟ ଏଇ ଟାଇମ୍ରେ ଆଡ଼୍ କରିଦିଅନ୍ତୁ। ତ ମ୍ୟାରିନେଟ୍ ମଟନ୍କୁ ଆଡ଼୍ କରିଦେବା। ଏବେ ମଟନ୍କୁ ମସଲାରେ ଭଲ ଭାବରେ କଷିବା। ପ୍ରାୟ ଆମେ 15ରୁ 20 ମିନିଟ୍ ଟାଇମ୍ ଦେଇକି ଆକୁ ଆମେ ମସଲାରେ କଷିବା, ଯେମିତିକି ମଟନ୍ ଭିତରେ ଭଲ ଭାବରେ ମସଲା ଆବଜର୍ଭ ହେଇଯାଉ। ତ ଏଇ ଟାଇମ୍ରେ ଆମେ ଆଳୁ ଆଡ଼୍ କରିବାନି, କାହିଁକିନା ଆଳୁ ଆମର ଜଲ୍ଦି ସିଝିଯାଏ ଆଉ ଆମେ ୟାକୁ ପ୍ରେସର୍ କୁକର୍ରେ ବନେଇବା। ତ ସେଥିପାଇଁ ପ୍ରେସର୍ କୁକର୍ରେ ବି ଦେଲାବେଳେ ଆଳୁ ସିଝିବ। ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଆଳୁ ଦେଇନି, ବାସ୍ ମଟନ୍କୁ ହିଁ ଏବେ କଷୁଛି, ଯେତେ ପର୍ଯ୍ୟନ୍ତ କି ମଟନ୍ର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ନ ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଟନ୍ର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ହାଫ୍ କୁକ୍ ବି ହେଇସାରିଲାଣି ମଟନ୍ ଆଉ ଗୋଟେ ବଢ଼ିଆ ବାସ୍ନା ବି ଆସିଲାଣି ମଟନ୍ର। ତ ଏଇ ଟାଇମ୍ରେ ଆମେ କ'ଣ କରିବା? ଆଳୁକୁ ଦେଇଦେବା। ଆଉ ଆଳୁକୁ ଦେଇସାରିଲା ପରେ ବେଶୀ ନାହିଁ, ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଆମେ ଆକୁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠୁ କେତେ ସାରା ତେଲ ରିଲିଜ୍ ହେଇଛି ଆଉ ଆମର ମଟନ୍ ବି କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ, କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ଆପଣ ଚାହିଁଲେ ଏଥିରେ ଯେଉଁ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଅଧିକ କ୍ୱାଣ୍ଟିଟିରେ ଦେଇପାରିବେ କଲର୍ ଆସିବା ପାଇଁ, କାରଣ ଖାଇବାଟା ନା କଲର୍ଟା ଭଲ ରହିଲେ ହିଁ ଭଲ ଲାଗେ। ଦେଖନ୍ତୁ, ଏଇଠି ଫ୍ରାଏ କରିକି ରଖିଥିବା ଆଳୁକୁ ଆଡ଼୍ କରିଦେଲି। 5-7 ମିନିଟ୍ ଏବେ କୁକ୍ କରିଦେବା, ଘୋଡ଼େଇକି କୁକ୍ କରିଦେବା, ଯେମିତିକି ଆଳୁ ଭିତରେ ମସଲା ଆଡ଼୍ ହେଇଯିବ। ତାପରେ ଆମେ ଆକୁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିବା। 5ରୁ 7 ମିନିଟ୍ ଏବେ ହେଇସାରିଲାଣି। ଦେଖନ୍ତୁ, ଆମର ଆଳୁ ବି ଭଲ ଭାବରେ ମସଲା ଆବଜର୍ଭ ହେଇଯାଇଛି। ଆଉ କେହି କେହି ନା ଏଇ ଟାଇମ୍ରେ ଟିକେ ଘିଅ ବି ଆଡ଼୍ କରନ୍ତି ମଟନ୍ରେ, ତା'ର ଆଉ ଗୋଟେ ଫ୍ଲେଭର୍ ଆସେ, ବହୁତ ଦେଶୀ ଷ୍ଟାଇଲ୍ର ମାନେ ଟେଷ୍ଟ ଆସେ। ତ ଆପଣ ଚାହିଁଲେ ବି ଗୋଟେ ଅଳ୍ପ ହାଫ୍ ଟି ସ୍ପୁନ୍ ଭଳିଆ ଘିଅ ଆଡ଼୍ କରିପାରିବେ। ଆଉ ଏଇଠି ମୁଁ ପ୍ରେସର୍ କୁକର୍ରେ ଆଡ଼୍ କରିଦେଇଛି ଆଉ କିଛି ପାଣି ଦେଇଦେଇଛି, ଆପଣଙ୍କୁ ଯେତିକି ଗ୍ରେଭି ଦରକାର। ୟାକୁ ମୁଁ ଏବେ ଲିଡ଼୍ ବନ୍ଦ କରିକି ଦୁଇଟା ସିଟି ଦେଇଦେବି ମିଡ଼ିୟମ୍ ଫ୍ଲେମ୍ରେ। ଦୁଇଟା ସିଟିରେ ହିଁ ରେଡ଼ି ହେଇଯିବ, କାରଣ ଅଧା ଆମେ କଷିକି ହିଁ ରେଡ଼ି କରିଦେଇଥିଲେ। ଆଉ ଦୁଇଟା ସିଟି ହେଇଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ମଟନ୍ ଆଳୁର ଝୋଳ ବିଲକୁଲ ରେଡ଼ି ହେଇଛି ଓଡ଼ିଆ ଷ୍ଟାଇଲରେ। ବହୁତ ହି ଟେମ୍ପଟିଂ ଦେଖାଗଲାଣି ଆଉ ଭୋକ ବି ଲାଗିବଣି ଆପଣମାନଙ୍କୁ। ତ ଯଦି ଆପଣ ମୋର ଏଇ ମଟନ୍ ଆଳୁ ଝୋଳ ଓଡ଼ିଆ ଷ୍ଟାଇଲର ଟ୍ରାଏ କରୁଛନ୍ତି, ତାହେଲେ ମୋତେ କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କ କମେଣ୍ଟ, ଲାଇକ୍, ସେୟାର ମୋତେ ମୋଟିଭେଟ୍ କରେ ଏମିତି ଭଲ ଭଲ ରେସିପି ଆଣିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।